ଗଣେଶ ଚୌଧୁରୀ।
ଏ ପ୍ରଶାସନ ଆପଣଙ୍କର ନୋଟିସ୍ କରିଥିଲେ ଆଜ୍ଞା, ଯୋଉ ନୋଟିସ୍ କରିବା କଥା କହୁଛନ୍ତି ସେମାନେ?
ନାଇଁ, କରୁନାହାନ୍ତି ସାର୍। ଜଣାଇଲେ, ଥରେ ଆସିକିନା ଜଣାଇଲେ, ନାଇଁ ଏଇ ସପ୍ତାହଟିରେ କାମ କରନ୍ତୁ, ତାପରେ ବନ୍ଦ କରିଦେଲେ। ଆମେ ରିକ୍ୱେଷ୍ଟ କଲୁ ଯେ ଆଜ୍ଞା, ଆମକୁ କିଛି ଦିନ ଟାଇମ୍ ଟିକେ ଦିଅନ୍ତୁ, ଟାଇମ୍ ଦେଲେ ଆମେ ସେ ଜିନିଷ ଯାକ ସବୁ ବୋଲିକିନା ଟାଇମ୍ ଦେଲେ। ଟାଇମ୍ ଦେଇଥିଲେ, ସପ୍ତାହଟି ଟାଇମ୍ ଦେଇଥିଲେ। ସପ୍ତାହ ଭିତରେ ମୁଠେ ହେଲା।
ଆଜ୍ଞା।
ରେଟ୍ ସେଟା ହେଇଗଲା। ତା ପାଇଁ ଆମେ ଭୁଲ ହେଇଛି, ଆମର ମଧ୍ୟ ଭୁଲ ହେଇଛି ଯେ ସେ ଭୁଲକୁ ଆମେ ମାନିଲୁ, ଆମକୁ ଟିକେ ଟାଇମ୍ ଦିଅନ୍ତୁ।
ଟାଇମ୍
ଦିଅନ୍ତୁ ଟାଇମ୍, ସପ୍ତାହଟି ଟାଇମ୍ରେ, ସପ୍ତାହଟି ଭିତରେ କୁଆଡ଼େ ହେଇପାରିବ ସାର୍?
ହେଇପାରିଲା।
JCB ହେଲେ ଗଲେ ଗୋଟେ ଆମର 2-4 ଦିନ କାଟିଦେବ ଆଜ୍ଞା, ଏମିତି ତ କାଢ଼ି ହେବ ନାହିଁ ଜଲ୍ଦି।
ତମ ନାଁ କହିଲେ ଭାଇ?
ମୋ ନାଁ ବୁଦ୍ଧୁରାମ ହରିଜନ ସାର୍।
କ'ଣ ଏସବୁ ଭାଙ୍ଗୁଛନ୍ତି ତମର?
ସାର୍,
ଏଇଟା କ'ଣ, ଏଇଟା ଭାଟି ମାନେ ସବୁ?
ଆମେ ଆଗରୁ ତ କରି ଚାଲିଥିଲୁ ସାର୍। ଗରିବ ଲୋକମାନେ ବହୁତ ଲୋକ ବଞ୍ଚୁଥିଲେ। ବାହାର ଲୋକମାନେ ଆସିକରି ଏବେ ଦାଦନ ଖଟବା ପାଇଁ ବାହାର ଯାଉ, ଚେନ୍ନାଇ, କାଲକାଟା, ବମ୍ବାଇ, ଦିଲ୍ଲୀ ଯାଉଛନ୍ତି। ସେଟା ପାଇଁ ଆମେ ଛୋଟିଆ ମୋଟିଆ ଲାଗିକି ଆମେ ଋଣ ବାଡ଼ି କରିକିନା ଏଇଟା କରୁଛୁ। ପ୍ରତ୍ୟେକ ବର୍ଷ ତ ଆମେ ଗଭର୍ଣ୍ଣମେଣ୍ଟ ଆମକୁ ନୋଟିସ୍ କରିକିନା ଯାଉଛୁ, ଆମେ ଦୁଇ ପଇସା ଫାଇନ୍ ବାନ୍ଧିକିନା ଆମେ କରୁଛୁ, ଗରିବ ଲୋକମାନଙ୍କୁ ଇଏ କରୁଛୁ ଦାଦନ ଖଟବା ନ ଯିବା ପାଇଁ ବୋଲି। ସେଟା ପାଇଁ ଆମକୁ କିଛି ହେଲେ ଗଭର୍ଣ୍ଣମେଣ୍ଟ ଆମକୁ ଦଉ, ଆମେ ମିଶା କିଛି ହେଲେ କରି ବଞ୍ଚିବାର ଅଛି, ଆମର ଫ୍ୟାମିଲି ବଞ୍ଚାଇବାର ଅଛି। ଆମେ ଲୋକ ନ ଯିବା ପାଇଁ ବୋଲି ଆମେ କରୁଥିଲୁ ସାର୍। ଏଇଟା ଗଭର୍ଣ୍ଣମେଣ୍ଟ ଆମକୁ ମନା କରିଦେଲେ ଆମେ ବନ୍ଦ କରିଦେବୁ। ମାତ୍ର ଯେତିକି ଗରିବ ଲୋକମାନେ ଅଛନ୍ତି ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ, ସେ ଲୋକମାନେ କୁଆଡ଼େ ଯିବେ? ସେଇଟା ଟିକେ ଆପଣ ଗଭର୍ଣ୍ଣମେଣ୍ଟ ଟିକେ ଇଏ କରିବେ ଆଉ ସାହାଯ୍ୟ କରୁ ଆମକୁ। ପ୍ରତ୍ୟେକ ଗରିବ ଲୋକମାନଙ୍କୁ ଦଉ ଗଭର୍ଣ୍ଣମେଣ୍ଟ, ଆମେ କରିବୁ ନାହିଁ। ଆମେ ଋଣ ବାଣିକିରି ଆଣି କରୁଛୁ, ବନ୍ଦ କରିଦେବୁ। ଗଭର୍ଣ୍ଣମେଣ୍ଟ ଆମକୁ କିଛି ହେଲେ ମିଶା ଆମେ ଦିଆନି କରୁ ଆମର ବଞ୍ଚିବା ପାଇଁ। ପ୍ଲସ୍ ଆଉ ଗରିବ ଲୋକମାନେ ଆସି କାମ କରି ଦାଦନ ଖଟବା ନ ଯିବେ ସେମାନେ, ତାଙ୍କ ପାଇଁ କ'ଣ ହେଲେ ପ୍ରତିପୋଷଣ ଦିଆନିଧି କରନ୍ତୁ, ଏତିକି।